ଚଳିତ ଶୀତ ଋତୁରେ ଆଫଗାନିସ୍ତାନର ପ୍ରାୟ 2.28 କୋଟି ଲୋକ କ୍ଷୁଧାର ଶିକାର ହେବେ ବୋଲି ୟୁଏନ୍ ସତର୍କ କରାଇଦେଇଛି। କୋଭିଡ-19, ମରୁଡ଼ି ଏବଂ ସଂଘର୍ଷ ଯୋଗୁଁ ଏପରି ସ୍ଥିତି ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଅକ୍ଟୋବରରେ ସ୍ଥାନୀୟ ମୁଦ୍ରାର ମୂଲ୍ୟ ହ୍ରାସ ଏବଂ ପାକିସ୍ତାନରୁ ଆମଦାନୀ କମ୍ ହେବା କାରଣରୁ ଏହି ଖାଦ୍ୟ ସଙ୍କଟ ଆହୁରି ଉତ୍କଟ ହେବ ବୋଲି କୁହାଯାଉଛି। ନଭେମ୍ବର ବେଳକୁ ଦେଶର ଅଧା ଜନସଂଖ୍ୟା ଏହାର କବଳିତ ହେବେ। ଏହାକୁ ଦୃଷ୍ଟିରେ ରଖି ଅସ୍ଥାୟୀ କ୍ୟାମ୍ପରେ ଆଶ୍ରୟ ନେବା ସହ ସହାୟତା ପାଇବା ନିମନ୍ତେ ଦେଶର ପଶ୍ଚିମାଞ୍ଚଳ ପ୍ରଦେଶ ଗରିବ ଲୋକମାନେ ନିଜର ଗୃହପାଳିତ ପଶୁଙ୍କ ସହ ଘରବାଡ଼ି ବିକି ବଡ଼ ବଡ଼ ସହରକୁ ପଳାୟନ କରୁଥିବା ଦେଖିବାକୁ ମିଳୁଛି। ଦେଶର ଖାଦ୍ୟ ସଙ୍କଟ ଏବଂ ଗରିବୀ ଏପରି ହୋଇଛି ଯେ ହେରାତ ଓ ବାଘିସ୍ ପ୍ରଦେଶର ଲୋକମାନେ ଋଣ ଶୁଝିବା ଏବଂ ବଞ୍ଚିବା ପାଇଁ ଖାଦ୍ୟ ସାମଗ୍ରୀ ମହଜୁଦ କରିବା ଉଦ୍ଦେଶ୍ୟରେ ଅର୍ଥ ବଦଳରେ ସେମାନଙ୍କ କନ୍ୟାମାନଙ୍କୁ କମ୍ ବୟସରେ ବିବାହ କରାଇ ଦେଉଥିବା ଏଏଫ୍ପିର ଜଣେ ସାମ୍ବାଦିକ କହିଛନ୍ତି। ତେବେ ଖାଦ୍ୟ ସଙ୍କଟର ମୁକାବିଲା କରିବା ପାଇଁ ରବିବାର ତାଲିବାନ ସରକାର ଦେଶର ଫୁଡ୍ ଫର୍ ୱାର୍କ ନାମରେ ଏକ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ଗରିବ ଲୋକମାନଙ୍କୁ କାମ ବଦଳରେ ଗହମ ପ୍ରଦାନ କରାଯିବ। ଖାଦ୍ୟ ସଙ୍କଟରୁ ଗରିବ ଲୋକମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ସରକାର ସବୁ ପ୍ରକାର ଉଦ୍ୟମ ଚଳାଇଛନ୍ତି ବୋଲି ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।